ଜନ୍ମ କରି କେନ୍ଦ୍ର ଫିଙ୍ଗିଦେଲା, ହେଲେ ନବୀନ ସରକାର ଆମକୁ କୋଳେଇ ନେଲେ। ଶୁଖିଲା ମୁହଁରେ ହସ ଫୁଟିଛି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାଇଁ। ଗୁରୁବାର ଦିନ ଆଶାକର୍ମୀ ଓ ଅଙ୍ଗନୱାଡି କର୍ମୀ ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟିବା ପରେ ଦେଇଛନ୍ତି ଏମିତି କିଛି ପ୍ରତିକ୍ରିୟା। ଦୀର୍ଘ ଦିନରୁ ବିଭିନ୍ନ ସମୟରେ ଲୋୟର ପିଏମଜିକୁ ନିଜ ଠିକଣା ଭାବେ ବାଛିନେଇ ଅହୋରାତ୍ର ଧାରଣା ଦେବା ପରେ ଗୁରୁବାର ସେମାନଙ୍କ ଆନ୍ଦୋଳନ ନେଇଛି ସାକାର ରୂପ। ଗୁରୁବାର ଆନ୍ଦୋଳନରତ ଆଶା ଓ ଅଙ୍ଗନୱାଡି କର୍ମୀଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ନବୀନ ନିବାସରେ ଭେଟିବା ପରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାର ଆମକୁ ସୃଷ୍ଟି କରିଥିଲା। କରୋନା ପରି ମହାମାରୀ ସମୟରେ ଆମ ଦିନ କଟିଲା ଗାଁ ଗାଁ ବୁଲି। ହେଲେ ବଜେଟରେ ଆମକୁ ଦିଆଗଲା ଖାଲି ଆୟୁଷ୍ମାନ ଯୋଜନା, ଯାହା ଆମକୁ ଭିତରୁ ଭାଙ୍ଗି ଦେଇଥିବା ବେଳେ ଭି.କେ. ପାଣ୍ଡିଆନଙ୍କ ପ୍ରତିଶ୍ରୁତି ଏକ ଆଶାର ସଞ୍ଚାର କରିଛି ବୋଲି କହିଛି ଆଶା ସଂଘ।
ଆଜି ଏତିକି ଖୁସି ଲାଗିଲା, ଯେଉଁ ସରକାର କେନ୍ଦ୍ର ସରକାର ଜନ୍ମ କରି ଯେଉଁ ବାହାରକୁ ଫିଙ୍ଗିଦେଲା ଭଳିଆ ପାଳିତା କନ୍ୟା କରି ଛାଡ଼ି ଦେଇଥିଲି, ଆଜି ଯେଉଁ କେନ୍ଦ୍ରରେ ଯେଉଁ ବଜେଟ୍ ହେଲା, ଆଶାମାନେ ବହୁତ ନୈରାଶ୍ୟଜନକ ହେଲା। ସାବତ ଛୁଆର ପରିଚୟ ସେ ଦେଲେ କି ଯେଉଁ ଆମେ କହୁଛେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଶିକି ମିଳିତରେ ଆଶାମାନଙ୍କର ଦରମା ତ ନୁହଁ, ଏଇଟା ହେଉଛି ପ୍ରୋତ୍ସାହନ ରାଶି 60-40ରେ ଦେଉଛନ୍ତି। ଯଦି ଯେଉଁମାନେ କେନ୍ଦ୍ର ସରକାର ଅଧୀନରେ ଓଡ଼ିଶାରେ ଚାକିରି କରିଛନ୍ତି, ସେମାନଙ୍କୁ କ'ଣ କେନ୍ଦ୍ର ସରକାର ଦେଉନାହାନ୍ତି ତାଙ୍କ ପ୍ରାପ୍ୟ? ତାହେଲେ ଆଜିକି ଆମକୁ କାହିଁକି ଏପରି ଅବହେଳା କରୁଛନ୍ତି? ଆମ ପ୍ରତି ଏପରି ବ୍ୟବହାର କାହିଁକି କରୁଛନ୍ତି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଦେଖା କଲା ପରେ ଆଶାର ଆଲୋକ ଭଳିଆ ଦେଖାଗଲା। ଯେଉଁ ଏ ଶୁଖିଲା ମୁହଁରେ ଟିକେ ହସ ଆସିବା ପାଇଁ ଲାଗିଲା। ଏ ଯେଉଁ ଭୋକିଲା ପେଟରେ ଶୁଖିଲା ମୁହଁରେ ଯେଉଁ ମେଡ଼ିକାଲରୁ ଗାଁ ବୁଲୁଥିଲୁ, ସେଇଟା ଆମର ଆଜି ପୂରଣ ହେବାକୁ ଯାଉଛି। ଯେଉଁ କୋଭିଡ଼ ସମୟରେ ଆମେ ଯେଉଁ କାମ କରିଥିଲୁ ଗାଁ ଗାଁ ବୁଲିକି, ଯେଉଁ ପ୍ରକାରେ ଯେଉଁ ବିଧାନସଭାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ୟାଲୁଟ୍ ମାରିଥିଲା ଆଶା ଭଉଣୀମାନଙ୍କୁ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି।
ସେହିପରି ରାଜ୍ୟ ସରକାରଙ୍କ ସକାରାତ୍ମକ ପ୍ରତିଶ୍ରୁତି ପାଇ ଅଙ୍ଗନୱାଡି କର୍ମୀଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଖୁସି। ନିଜ ଖୁସିକୁ ବ୍ୟକ୍ତ କରିବା ବେଳେ ଆତ୍ମବିଭୋର ହୋଇ ଉଠିଥିଲେ ଏହି ସଂଘର କର୍ମକର୍ତ୍ତା। ଭରସାର ଅନ୍ୟନାମ ନବୀନ ପଟ୍ଟନାୟକ କହିବାକୁ ଭୁଲି ନଥିଲେ ଏହି କର୍ମୀମାନେ ଓ ସରକାରକୁ ଜଣାଇଥିଲେ ଧନ୍ୟବାଦ।
ଆଶା ତ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବି ଅଲରେଡ଼ି ଏକ ପ୍ରକାର ଘୋଷଣା ହେଇଛି କହିଲେ ଚଳେ ଯେ ଆମର ଆଗାମୀ ଦିନରେ ଭତ୍ତା ବୃଦ୍ଧି ହେବାକୁ ଯାଉଛି, ଆମ ସମସ୍ୟାର ସମାଧାନ ବି ହେବାକୁ ଯାଉଛି। ତେଣୁ ଆମେ ଗୋଟେ ଓଭରଅଲ୍ ଆଲୋଚନା ବି କରିବାକୁ ଆସିଥିଲୁ ଏବଂ ଯାହା ଆଶା ନେଇକି ଆସିଥିଲୁ ସେଇଟା ବି ପୂରଣ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ବହୁତ ଜଲ୍ଦି ପୂରଣ ହେବ। ଆମର ଦାବି ଥିଲା କି ଆମର ଭତ୍ତାଟା ବୃଦ୍ଧି କରାଯାଉ, ଆଉ ଆମର ଯେଉଁ SNPର ମୂଲ୍ୟ ବୃଦ୍ଧି କରାଯାଉ, ପ୍ରମୋସନ୍ କରାଯାଉ। ତ ଏଇଭଳି ଆମେ କିଛି ଆମର 7 ଦଫା ଦାବି ଥିଲା, ଯେମିତିକି ଆମର ଡେଥ୍ ବେନିଫିଟ୍ ଗୋଟେ ଥିଲା, ରିଟାୟାର୍ଡ଼ ବେନିଫିଟ୍ ତ ପୂର୍ବରୁ ହେଇଥିଲା, ତାକୁ ବି କିଛି ବୃଦ୍ଧି କରାଯାଉ। ଏଇ ଟାଇପ୍ର ଆମର କିଛି ଦାବି ଥିଲା, ଆଉ ଯେଉଁଟାକି ଆମର ପୂରଣ ହେବାକୁ ଯାଉଛି। ଆଉ
ଆମର ସେ ସବୁ ବିଷୟ ସମ୍ପର୍କରେ ଆଲୋଚନା ହେଲା ଆଉ ସବୁଥିରେ ଆମକୁ ପଜିଟିଭ୍ ରିପ୍ଲାଏ ମିଳିଛି। ଆଉ ନିଶ୍ଚିତ ସାରା ଓଡ଼ିଶାର 1.5 ଲକ୍ଷ ଭଉଣୀ ଖୁବ୍ ଶୀଘ୍ର କିଛି ଶୁଭ ସମାଚାର ଶୁଣିବା ପାଇଁ ପାଇବେ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ତେଣୁ ଆଜି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଛୁ। ଆଉ ଆଜି ଆମର ବୋଧେ 1.5 ଲକ୍ଷ, ଓଡ଼ିଶାରେ 1.5 ଲକ୍ଷ ଯେଉଁ ଭଉଣୀ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା ଅଛି, ଆମ ସରକାର ନବୀନ ସରକାର। ଆଜି ବାସ୍ତବରେ ଯେଉଁ ଆମେ କହୁ ଦୁଃଖୀର ଦୁଃଖକୁ ଚିହ୍ନନ୍ତି, ଭୋକିଲା ପେଟର ଭୋକକୁ ଚିହ୍ନନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବାସ୍ତବ ରୂପ ନେବାକୁ ଯାଇଛି ଯେଉଁ ଯୋଜନା ଯେଉଁ ସରକାରଙ୍କର, ସିଏ ବର୍ତ୍ତମାନ ନୀରବ ଦ୍ରଷ୍ଟା, କିନ୍ତୁ କାନ୍ଦୁଥିବା 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀଙ୍କୁ କୋଳେଇ ନେଇଛନ୍ତି ଆମର ନବୀନ ପଟ୍ଟନାୟକ। ତେଣୁ ଆଜି ଅନ୍ତରରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଶା ଓ ଅଙ୍ଗନୱାଡି କର୍ମୀ ସରକାରଙ୍କ ପ୍ରତିଶ୍ରୁତିରେ ଆତ୍ମବିଭୋର ହୋଇ ଉଠୁଥିବା ବେଳେ ଦେଖିବାକୁ ରହିଲା କେବେ ଓ କେତେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ଏଥିସହ ଏହା ନିର୍ବାଚନୀ ରଣନୀତି ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।